ନମସ୍କାର, ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କାଶ୍ମୀରରେ 370 ଧାରା ଉଚ୍ଛେଦ ପରେ ସମ୍ପୂର୍ଣ୍ଣ ରୂପେ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଭାରତ ପକ୍ଷରୁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ରୂପେ ଆତଙ୍କବାଦକୁ କବର ଦେବା ପାଇଁ ମଧ୍ୟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏବେ ପାକିସ୍ତାନ ଏବଂ ତା'ର ଗୁଇନ୍ଦା ସଂସ୍ଥା ISI ମିଳିତ ଭାବରେ ଏକ ନୂତନ ସଂଗଠନ ଆରମ୍ଭ କରିଛନ୍ତି, ଯାହାକୁ କୁହାଯାଉଛି People's Anti Fascist Front, PAFF ବା ପାଫ୍। ଏଭଳି ଏକ ସଂଗଠନ ସେ ତିଆରି କରିଛନ୍ତି ଏବଂ ପାକିସ୍ତାନ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରୋତ୍ସାହନ ଯୋଗାଇ ଦେଉଛି ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ତାକୁ ଯୋଗାଇ ଦେଇଛି ଅତ୍ୟନ୍ତ ଘାତକ, ଅତ୍ୟାଧୁନିକ ଏସଲ୍ଟ ରାଇଫଲ, ଷ୍ଟେୟର ୟୁଜି ଏବଂ M4 carbine ଭଳି ଘାତକ ଅସ୍ତ୍ରଶସ୍ତ୍ର ତାକୁ ଯୋଗାଇ ଦେଇଛି ବୋଲି ଆମ ଗୁଇନ୍ଦା ବିଭାଗ ସୂତ୍ରରୁ ଖବର ମିଳିଛି। ଏବଂ ଗତ ନିକଟରେ ଏକ ପୁଲିସ ହତ୍ୟାକାଣ୍ଡର ଭିଡ଼ିଓ ମଧ୍ୟ ସେ ସଂଗଠନ ଜାରି କରିଛି ଏବଂ ଯେଉଁ ଭିଡ଼ିଓ ସେ ଜାରି କରିଛି ସେଥିରେ ସେ ପୁଲିସ ହତ୍ୟାକାଣ୍ଡକୁ ନିଜର କାର୍ଯ୍ୟ ବୋଲି ସେ ଦାବି କରିଛି, ଉପସ୍ଥାପନ କରିଛି। ଏହା ଆମ ପାଇଁ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଆମେ ଯେତେ ଚେଷ୍ଟା କଲେ ମଧ୍ୟ କାଶ୍ମୀରକୁ ଅଶାନ୍ତ ରଖିବା ପାଇଁ ପାକିସ୍ତାନ ସବୁବେଳେ ଉଦ୍ୟମ କରିଆସିଛି ଏବଂ ଏବେ ବି ମଧ୍ୟ ଉଦ୍ୟମ କରୁଛି। ଏବଂ ତା'ର ଗୋଇନ୍ଦା ସଂସ୍ଥା ISI ଏବେ ଏଇ ଯେଉଁ ନୂଆ ସଂଗଠନଟି ତିଆରି ହେଇଛି ପାଫ୍, ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି ଏବଂ ଅର୍ଥଠାରୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ରଠାରୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା ତାକୁ ଯୋଗାଇ ଦେଉଛି, ଯାହାକି ସେ କାଶ୍ମୀର ଉପତ୍ୟକାରେ ଆତଙ୍କବାଦ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବରେ କାଶ୍ମୀରକୁ ସେମାନେ ଆତଙ୍କ ଖେଳାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ ଆମ କାଶ୍ମୀରକୁ ସେମାନେ ଅଶାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। କାଶ୍ମୀର ସମସ୍ୟା ଏକ ଦୀର୍ଘ ସମସ୍ୟା। ସ୍ୱାଧୀନ ହେଲା ଦିନଠାରୁ ଦେଶ ସେ ସମସ୍ୟା ଲାଗି ରହିଛି ଏବଂ ବିଶେଷ ଭାବରେ POK ଅଞ୍ଚଳରେ ଯେଉଁ ତାଙ୍କର ଯେଉଁ ଦାବି ରହୁଛି ଏବଂ POKକୁ ନେଇ ଯେଉଁ ପ୍ରକାରର ଆତଙ୍କବାଦ ଘଟୁଛି, ଏପଟରେ ଚାଇନା ତାକୁ ପ୍ରୋତ୍ସାହିତ କରୁଛି ଏବଂ ପାକିସ୍ତାନ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପାଫ୍ ଭଳି ଏକ ନୂଆ ସଂଗଠନ ଗଠନ କରି ଭାରତରେ ଆତଙ୍କ ଖେଳାଇବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛି। ଏବଂ 5 ତାରିଖରେ, ଅଗଷ୍ଟ 5 ତାରିଖ ଦିନ ରାମ ମନ୍ଦିର ଶିଳାନ୍ୟାସ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଯାଇ ପହଞ୍ଚିବେ ଏବଂ ସେଠାରେ ବି ମଧ୍ୟ ଆତଙ୍କ ଖେଳାଇବା ପାଇଁ ସେ ଉଦ୍ୟମ ଆରମ୍ଭ କରୁଛି ଏବଂ ସେଦିନ ବି ମଧ୍ୟ କିଛି ଆତ୍ମଘାତୀ କାର୍ଯ୍ୟକ୍ରମ କରିବା ପାଇଁ ସେମାନେ ଯୋଜନା କରୁଥିବାର ଆମ ଗୁଇନ୍ଦା ସଂସ୍ଥା ଆମକୁ ଖବର ଦେଇଛି। ତେଣୁ ବର୍ତ୍ତମାନ ଗୋଟିଏ କଥା ଉଠୁଛି ଯେ ଆମେ ଯାହା କଲେ ବି ମଧ୍ୟ କାଶ୍ମୀର ସମସ୍ୟା ଆମ ପାଇଁ ଏକ ସମସ୍ୟା ବହୁଳ ହୋଇପଡ଼ୁଛି ଦିନକୁ ଦିନ। କିନ୍ତୁ ପାକିସ୍ତାନ ଭଲ ଭାବରେ ଜାଣିଛି ଭାରତ ବହୁ ଶକ୍ତିଶାଳୀ, ଭାରତ ସହିତ ଯୁଦ୍ଧ କଲେ ପରିଣାମ ଭୟାବହ ହେବ। ଏସବୁ ଜାଣିବା ପରେ ବି ମଧ୍ୟ ପାକିସ୍ତାନ ଏ କାର୍ଯ୍ୟକ୍ରମରୁ ବିରତ ରହୁନାହିଁ। କିନ୍ତୁ ସେ ସିନା ଆମର କିଛି କ୍ଷତି କରିପାରିବ ନାହିଁ, କିନ୍ତୁ ଅଶାନ୍ତି ତ ସୃଷ୍ଟି କରିପାରିବ। ଏହି ଉଦ୍ଦେଶ୍ୟ ରଖି ସେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛି। ତେଣୁ ଆଗାମୀ ଦିନରେ ଆମ ପାଇଁ ସେ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି ହେଇଛି କାଶ୍ମୀର ସମସ୍ୟାକୁ ସମ୍ପୂର୍ଣ୍ଣ ରୂପେ ସମାଧାନ କରିବା ପାଇଁ। ଦର୍ଶକ ବନ୍ଧୁ, ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ ଦେଶ ହିତରେ କାର୍ଯ୍ୟ କରିବାକୁ ପଡ଼ିବ। ଦେଶର ସୁରକ୍ଷା ପାଇଁ ଆମ ସମସ୍ତଙ୍କ ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ଆମେ ସମସ୍ତେ ସେଥିପାଇଁ ଉଦ୍ୟମ କରିବା ଦରକାର ପଡ଼ିବ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।